ପୂଜା ପାଇଁ ଖୁଡ଼ି ସବୁ ରେଡ଼ି କରିସାରିଲେଣି। ଦେଖ ସବୁ ପୂଜାରେ କ'ଣ ସବୁ ରେଡ଼ି ହେଇଛି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫୁଲ ଆଉ କାଠ, ଏସବୁ ଫଳମୂଳ ସବୁ, ଆଉ ଏ ବହି, କ୍ଷୀର। ଆଉ ଏଟାରେ କ'ଣ ହୁଏ? ଏଇଟା କ'ଣ ହୁଏ କି?
ଏଇଟା ଗଛ ମୂଳରେ ରହିବ।
କ'ଣ ପାଇଁ?
ପୂଜା ହବ।
ହଁ। ଆଚ୍ଛା, ଏଇଟା ଗଛ ମୂଳରେ ରହିବ ଇଏ। ଆଉ ଚାଲ ଯିବା। ଦେଖ, ମା ହେରିକା ସବୁ ଧୁଆ ଶାଢ଼ୀ ପିନ୍ଧୁଛନ୍ତି। ପୂଜା ସରିଲା ପରେ ନୂଆ ଶାଢ଼ୀ ପିନ୍ଧିବେ, କାହିଁକିନା ପୂଜା ନ ହେବା ଯାଏ ନୂଆ ଶାଢ଼ୀ ପିନ୍ଧନ୍ତିନି। ଦେଖ, ଆମ ଗଛରୁ ଦେଖ କେତେ ଆମ୍ବ ଖସିଛି। ଦେଖ, ଏଇଠି ଆଜି ସାବିତ୍ରୀ ପୂଜା ହବ ଆମର। ଆଉ ଏଇଟା ହେଲା ତାରିଣୀ ମନ୍ଦିର। ସବୁ ପୁରା ରେଡି। ଟିକେ ହାଏ କହିଦିଅ। ସବୁ ପୁରା ଆସିକି ରେଡି ହେଇଗଲେଣି। ଆଉ ପୁଚି କେମିତି ଦେଖ ସିଡ଼ା ଧରିକି ଆସୁଛି।
ଯାନା ତୁ ସେଇଠି ଠିଆ ହବ, ମୋ ବାଟେ ବୁଲିକି ଯା।
କଣ ଏଟା? ଇଏ ସହ ବାନ୍ଧିବ ନା? ଖୋଲନ ତାପରେ।
ଗେଲି। ଦେଖନ୍ତୁ, ଆମର ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ଆମ ବ୍ରାହ୍ମଣ ଆସିଲେଣି।
କାଇଁ ସେ କୁସିଟା କାଇଁ ତ ଆଣୁନୁ? ଦିଅ, କୁହ କାହାକୁ ଗୋଟେ ଆଣିବ। ହାତ ପୋଛିବା ପାଇଁ କଣ ଗୋଟେ ଆଣେ।
ଦି ଦିଟା ଗାମୁଛା ଉତୁରି ପକେଇଛୁ।
ନା, ମୋ ଗାମୁଛାରେ ମୁଁ କଣ ହାତ ପୋଛିବି?
ଆଉ କୋଉଟାରେ ପୋଛିବୁ?
ମୁଁ ଦଉଛି।
ନନା ଯିଏ ପୂଜା କରନ୍ତି ତାଙ୍କ ଗାମୁଛାର ନନା ଧୋତିର ପୋଛ।
ଏଟା କଣ ଶୁଭ ସୁଦଶା ବ୍ରତ ବହି?
ଏଣିକି ଘୁଞ୍ଚେଇ ଦେ ସବୁ।
ଏଇଠା ମୁଁ ସବୁ ଇଏ ଫୁଲ ନାହିଁ
ନା, ସେ ମୁଁ ବେଲ ରଖିଦେଇଛି କଞ୍ଚା।
ଏଇ ଫୁଲ ଦେଇଦେବେନି।
ସବୁ ଫୁଲ ଏଇ ଡଲାର ଉଚାରି ଦେଇନାହାନ୍ତି।
ଏଠି ପିଢା କାଇଁ?
ମୁଁ ରହୁନି, ପାଖନା ଖାଜା ଆସୁନି। ତାର ଏଇ ଜିନିଷ ପଇସା ନେବା ବାବୁଣଙ୍କୁ ଦେବୁ, ଗିଲାସର ପାଦୁକା ଦେବୁ। ତୋର ରହିଲା ସେଇଠି।
ଦା ଅଛି କି?
ସେଇଟାରୁ
ଦା ଏଇଠି ଅଛି,
କୁଶବଟୁ ନା ହଉଛି କୁଶି ଆଉ କୁଶବଟୁ ହାଉଟା କାହା ପାଖରେ ଥିବ, ନେଇ ଆସିଥିବ।
ଏଇଠି ଗୋଟେ ଫଟୋଟା ନିଅ ଦେଖିବା।
ନୋଟା ନେଇକି ଆସିବି, ଯିବି ନା?
ସଂକଳ୍ପ କରିବ।
ହଁ, ନେଇ ଆସ।
ତାହେଲେ ମୁଁ ନେଇକି ଆସିବି।
ଦିଅ ଦିଅ, କରିକି ଦିଅନି ଟିକେ।
ତୋର ଆଉ ଗୋଟେ ଦରକାର ନାହିଁ ତ?
ଦାନ କରୁନା ନା ଲୋକ।
ମୋର କିଛି ଦରକାର ନାହିଁ, ମୋର ଯାହା ଦରକାର ମୁଁ ନେଇଯାଉଛି।
ଦାନ କରୁନୁ।
ତା ବୋଉ ଆସେ, ଲୋଭ କରିବ ସେତିକି।
ଖଣ୍ଡେ ନାନୀ ତା ସ୍ତ୍ରୀ ପିନ୍ଧିବ।
କାହା ସ୍ତ୍ରୀ?
ତମ ସ୍ତ୍ରୀ ନନା। ନନା, ଆପଣଙ୍କ ସ୍ତ୍ରୀ।
ଦୀପଟା ସେଇଟା ଢାଙ୍କିଦେବୁ ଆମ ଦୀପଟା ପବନ।
ଭଲ କିଣା ଲଗେଇଦବ।
ଆମ ଦୀପଟା କୋଉଠି?
ଗୋଟେ ରେଖା ବି ନାନୀ କଲା ଦୀପ, ଆମ ସିନ୍ଦୁର ଇଏ ନାହିଁ ନା।
ଏଇଟା କଣ? ଏଇଟା କର୍ପୂର ଆଳତି କରିବା।
ଆଳତି କରିବୁ ପା ଏଟା।
ନେ, ସିନ୍ଦୁର ଲଗେଇଦେ।
ନେ।
ଦୀପଟା ଲଗେଇକି ଆହୁରି
ଦଉନ ଆମ ଦୀପ।
ମନ୍ତ୍ର ଫନ୍ତ୍ର ପଢୁନୁ କଣ?
ଆମ ଦୀପଟା।
ପିନ୍ଧିବେନି ଆଉ କଣ ପୂଜା କରିବା?
ତାହେଲେ ଗାଧେଇବେ କଣ? ଗାଧେଇ ସାରିକି ଆଉ ଗୋଟେ ନୂଆ ବହିଟା ସେଇଠି ରଖିଦିଅ।
ସେ ଖାଲି ବସିଛି ଏଠି।
ନନାକୁ ଏତେ ବେଜତି କରୁଛନ୍ତି, ମୁଁ ହେଇଥିଲେ ଉଠିକି ପଳାନ୍ତିନି। ନନା କିନ୍ତୁ ବସିଛନ୍ତି।
ସମସ୍ତେ କୁହନ୍ତି।
ନା ଯାଇପାରିବ ନା, ତମ ବ୍ରାହ୍ମଣ କେମିତି ଉଠିକି ଯିବ ତମେ?
ସେପଟେ
ପୁରା ସେଟଅପ୍ ପୁରା ରେଡି, ଖାଲି ପୂଜା ହବ ଆଉ। ମନ୍ଦିରରେ ସବୁ ନେଇକି ଦୀପ ଲଗେଇ ଦିଅ। ଚାଲ ଯିବା ଦେଖିବା, ମନ୍ଦିରରେ ସବୁ ଦୀପ ଲଗେଇବେ।
ଏଇ ଦୀପ ଦିଟା କାହାର ରହିଲା ନେଇଯାଅ।
ସେଇଠି ଦେଖ, ଥିବ ସେ ଭିତରେ ଦେଖୁନ, ଅଛି ନା ସେଇଠି ମାଚିସ୍? ଏଇ ଆଣିଛନ୍ତି ନା।
ଭାଉଜ କିଲୋ।
ସେଇ ଦୀପରୁ ଦୀପ ଲଗେଇ ଦିଅ ସବୁ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମଙ୍ଗଳಂ। ଓମ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟାଭେରୀଶ୍ଚ ଶଙ୍ଖଧ୍ୱନି ବୀଣା ତମ୍ବୁରୁ ରାମକାଶ୍ଚ ପ୍ରଣବ ଘଣ୍ଟାରବ ଘର ଘର ତୁମ୍ବୁରାକୃତ ମଣ୍ଡଳିକାଳିଶ୍ଚ ଡମ୍ବର ଢକା ବଂଶୀଧ୍ୱନି ରେତେ ବାଦ୍ୟଗଣାନ ସବଦ ସହିତନ କୁର୍ୱନ୍ତୁ ତେ ଶୁଭମଙ୍ଗଳମ୍। ଓମ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରି ଧନୁଜାନ୍ତକ ହରି ଜଗତ ପ୍ରାଣାଧିପୌ କେଶବ ସ୍ୱାମୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁରୁବନ୍ତୁ ନ ଶୁଭ ମଙ୍ଗଳମ୍। ଓମ ଧେନୁର୍ବତ୍ସ ପ୍ରଯୁକ୍ତା ବୃଷକ ଚତୁରଗା ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜନୁପଗଣିକା ପୁଷ୍ପମାଲା ପତାକା ସଦ୍ୟ ମାଂସ ଘୃତବାଦଧି ମଧୁର ଯତ କାଞ୍ଚନ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ୍ୟ ଲାଜା ସୁକବିକନକୁଲା କୁରୁବନ୍ତୁ ତେ ଶୁଭମଙ୍ଗଳ କୁରୁବନ୍ତୁ ତେ ଭକ୍ତ୍ୟା ଗ୍ରହଣାର୍ଘ୍ୟମ ଦିବାକର। ସମସ୍ତଙ୍କ ପାଖରେ ନାଲା ଫୁଲ ଅଛି ନା? ବାବା ପ୍ରଣତସ୍ମି ଦିବାକର। ସେଇଠି ଦିଅ, ସେଇଠି ରଖ, ସେଇଠି ହଁ ରଖିଦିଅ ତଳେ। ହଁ, ତାପରେ ନିଜ ଗୁରୁଦେବ ଗୋଟେ ଚିନ୍ତା କର। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ, ଯିଏ ଯୋଉଠି ପଢିଥିଲ।
ସିଏ ହେଲେ ଗୁରୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଦେନಂ ଚରାଚର ତତ୍ପଦಂ ଦର୍ଶିତମ ଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ପଢିନ, ବାପା ମା ବି ହେଲେ ଗୁରୁ, ପ୍ରଥମ ଗୁରୁ। ସେଇଠି ଦେଇଦିଅ। ତାପରେ ନିଜ ପିତୃପୁରୁଷକୁ ଚିନ୍ତା କର ସମସ୍ତେ। ସେଇଠି ମୁଣ୍ଡିଆ ମାରିବ। ଓ ଯାହାର ବଞ୍ଚିଛନ୍ତି, ଯାହାର ମରିଯାଇଛନ୍ତି, ତାଙ୍କୁ, ଯିଏ ମରିଯାଇଛନ୍ତି ତାଙ୍କୁ ଟିକେ ସ୍ମରଣ କରିବ ପିତୃପୁରୁଷଙ୍କୁ। ଓಂ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ। ମାତା ତାରିଣୀ ଦେବୀ ପୀଠ ଉପରେ ଏଷ ସଂକଳ୍ପ କରିଷ୍ୟା ମୟେ। ସେ ଗୁଆ ପଇସାଟାକୁ ତଳକୁ ରଖ, ତାରି ଉପରେ ପାଣି ଦିଅ। ଓಂ ଯଜ୍ଜାଗ୍ରତ ଦୂରମଦତି ଦୈବଂ ତଦ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମ ୟୁତିଖାମ ୟୁତିରକମ ତର୍ମେ ମନ ଶିବ ସଂକଳ୍ପ ମସ୍ତୁ। ପଇସାଟାକୁ ଉଠେଇକି ଶାଢ଼ୀ କାନିରେ ପୋଛିକି ମୁଣ୍ଡର ଚିନ୍ତା କରିକି ଯାହା ଅଛି ସବୁ ଦିଅ।
ତ ବାମଣ ଦିଅ, ବାମଣ ଯାହା ଅଛି ଦିଅ।
ବାବା ବହୁତ ବଡ ଜୋରରେ ସେ କହୁଛନ୍ତି ନନା ନିଅ।
ଆଉ କେ ରଖିଛ, ଦେଇଦିଅ।
ରାଗି ପଳେଇଲା ଏଠି ବଢିଆ।
ମୋ ମୁଣ୍ଡ ଘୁରେଇଲାଣି, ମୁଁ କଣ
ପୂର୍ଣ୍ଣିମା ଅଛ କି ଏଇଠି? ଏଇଟା ରଖିଦିଅନି ସେଇ ଯୋଉ ପିଢା ଉପରେ ସବୁ। ପୂର୍ଣ୍ଣାଚ ପୂର୍ଣ୍ଣ ସଦା ଚ ଧୁରଣ ଚାରୁଗ୍ନ ନମ ଆଖିର ନମ ପ୍ରଖିତ ନମ ଇଷ୍ଟକୃପଣ ଧନୁଷବେନ ବିଚିନ୍ତନ ବିଷ୍ଣୁ ନମ କଳସେ ପଞ୍ଚବଲ୍ଲଭଦାନମ। ଓಂ ଯାଫଳ ଯାଫଳା ପୁଷ୍ପେଶ ପୁଷ୍ପିଣୀ ବୃହସ୍ପତି ପ୍ରସବସ୍ଥାନ ସନ୍ଦେହ ନାରିକଳମ ସମର୍ପୟାମି। ଓಂ ବଦରୀ କଣ୍ଟାକାରୀ ଦୁରିତକ୍ଷକାରିଣୀ ବଦରୀ ପତ୍ରମ ସମର୍ପୟାମି। ଓಂ ଯଦ ଭୌଷାଦି ଜୟ ସୌମ୍ୟ ଲୋକଲଜ୍ଜା ସ୍ନାପୟାମି। ଓಂ ପଞ୍ଚାମୃତେନ ନିତ୍ୟಂ ପୟୋଦଧି ପଞ୍ଚାମୃତେନ ସ୍ନାପୟାମି। ଶୁଦ୍ଧ ଜଳେନ ସ୍ନାପୟାମି। ଘଟେ ଗଣସାଦି ପଞ୍ଚଦେବତାଭ୍ୟୋ ସ୍ୱସ୍ଥାନ୍ୟ ପରିତ। ଏହି ଦିନ ଠାରୁ ଅଶ୍ୱପତି ରାଜା ନିୟମରେ ପ୍ରଜା ପ୍ରତ୍ୟେକ ଦିନ ଉତାରୁ ସେହି ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜାତ ହେଲା।
ଦେଖନ୍ତୁ, କାଲି ତାରିଣୀ ପୂଜା ବୋଲି, ମାନେ ଗାଁ ମନ୍ଦିର ପୂଜା ବୋଲି କାମ ଚାଲିଛି।
ସେଇ ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ।
ଏଠି ସମସ୍ତେ ବ୍ରତ କରୁଛନ୍ତି, ସାବିତ୍ରୀ ବ୍ରତ।
ଚନ୍ଦ୍ରପକ୍ଷର ଚନ୍ଦ୍ରବୁଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି।
ହୁଁ।
କ୍ରମେ ସାବିତ୍ରୀଙ୍କୁ 7-8 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିଚାରୀ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ ହେଲେ ପୁରୁଷଙ୍କ ମୁଖ ଦେଖି ନାହାନ୍ତି। ଦିନକରେ ସଖୀମାନଙ୍କୁ ଧରି ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁ ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୃଚ୍ଛା କଲେ, ହେ ମୁନିବର ନାହିଁ। ତହୁଁ ସାବିତ୍ରୀ ଆଉ ସ୍ଥିର ରହି ନପାରି ଉଚ୍ଚ ସ୍ୱରରେ କରିବାକୁ ଲାଗିଲେ।
ଏ ଉଠ ବେ।
ଏପରି ସମୟରେ
ତାର ସେଠି ଗଡ଼େଇ ଦେଇକି ତାର ସୁନାର ଟିକିଲି ଦବ ଗାମୁଛା କରିକି ତାକୁ ଗଡ଼େଇ ଦେଇକି।
ଯମଦୂତମାନେ ପ୍ରବେଶ ହେଲେ।
ତା ଭିତରୁ ନେଇଯାଅ।
ଯମଦୂତମାନେ କେହି ବସି ପାରିଲେ ନାହିଁ।
ତା ଗୋଟେ ସିନା ଗାମୁଛା ଫାମୁଛାରେ ଗଡେଇଥାନ୍ତ।
ଆଣିବାକୁ ଗଲୁ। ମାତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖେ ବସି ପାରିଲୁ ନାହିଁ, ଫେରି ଆସିଲୁ। ଦୂତମାନଙ୍କ ଠାରୁ ଏପରି ଶୁଣି ଯମରାଜ ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ସାବିତ୍ରୀ
ଆଜି ମାସେ ହେଲା ଭଲ ମେଡିକାଲ ରହି ରହି ଗଡି ପଇଲା ବା।
ରୋଦନ କରୁଛନ୍ତି। ସାବିତ୍ରୀ ଯମରାଜ କହିଲେ, ହେ ମାତା, କାହିଁକି ରୋଦନ କରୁଛ?
ହଁ,
ରୋଦନ କର ନାହିଁ।
ନମସ୍କାର ଠାକୁର।
ଜନ୍ମ ହେଲେ ମରଣ ଘଟେ। ଯେ ଯେତିକି ଦିନକୁ ଆସିଥାଏ ସେତିକି ଦିନ ପୂର୍ଣ୍ଣ ହେଲେ ଫେରି ଚାଲିଯିବ। ଏତିକି କାହିଁକି ରୋଦନ କରୁଛ?
ନହେଲେ ପଳେଇଆ।
ଆଉ କାନ୍ଦ ନାହିଁ। ଯମରାଜ ବଚନ ଶୁଣି ସାବିତ୍ରୀ ପଚାରିଲେ, ତୁମେ କିଏ, କେଉଁଠାରୁ ଆସିଲ, ତାହା ମତେ କୁହନ୍ତୁ, ମୋର ସନ୍ଦେହ ଦୂର। ଯମ ସାବିତ୍ରୀଙ୍କ ବଚନ ମାନକରି ସମ୍ମୁଖ ସାବିତ୍ରୀ, ଯମରାଜ ସତ୍ୟବାନଙ୍କୁ ନେବା ପାଇଁ ଆସିଅଛି ଯମଙ୍କ ଠାରୁ।
ପାଦ ତାତି ଯାଉଛି ପୁରା।
ଏପରି ଶୁଣି ସାବିତ୍ରୀ।
ଆମର ସେତିକି ଶାକ ଦେଉଳି ସଜ ହଉଥିଲା କଥା।
ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଶ ବୀରପକ୍ଷ ଋଷି ଦଧିଚି ଘୃତ କ୍ଳୀଂ ହିଁ ବୀଜ କ୍ଳୀଂ ଶକ୍ତି ଅଗ୍ନି ଚୟନେ ବିନିଯୋଗ। ଓଁ ଭୂ ସ୍ୱାହା ଇଦଂ ଭୂ। ଓଁ ଭୁବ ସ୍ୱାହା ଇଦଂ ଭୁବ। ଓଁ ସ୍ୱ ସ୍ୱାହା ଇଦଂ ସ୍ୱ। ଓଁ ଭୂର୍ଭୁବ ସ୍ୱ ସ୍ୱାହା ଇଦଂ ଭୂର୍ଭୁବ ସ୍ୱ। ଓଁ ଭୂର୍ଭୁବ ସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାତ୍ ସ୍ୱାହା ଇଦଂ ଭୂର୍ଭୁବ ସ୍ୱଃ। ଓଁ ଗଣାନାಂ ଗଣପତିଗଂ।
ଓಂ ଗଣାନନ୍ଦଂ ଗଣପତି ଗୁଂ ହବାମହେ ପ୍ରିୟାନନ୍ଦଂ ପ୍ରିୟପତି ଗୁଂ ହବାମହେ ନିଧିନନ୍ଦଂ ନିଧିପତି ଗୁଂ ହବାମହେ ବସୋ ମମାମ ଜାସି ଗର୍ଭଦಂ ମାତମା ଜାସି ଗର୍ଭଦಂ ଭୋରସ ଗଣାଧିପତये ସ୍ୱାହା ଇଦଂ ଗଣାଧିପତये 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 ଭୋରସ ଗଣାଧିପତये ସ୍ୱାହା ଇଦଂ ଗଣାଧିପତये। ଓಂ ସୂର୍ଯ୍ୟ ସୁମାଙ୍ଗର କଜ୍ଞ ଜୀବ ଶୁକ୍ରାକିରାହବ କେତୁରେ ଚ ପ୍ରୟଚ୍ଛନ୍ତୁ ମମାବଳକಂ ଭୋରସ ସୂର୍ଯ୍ୟାଦି ନବଗ୍ରହେଭ୍ୟ ସ୍ୱାହା ଇଦଂ ସୂର୍ଯ୍ୟାଦି ନବଗ୍ରହେଭ୍ୟ ଭୋରସ ସୂର୍ଯ୍ୟାଦି ନବଗ୍ରହେଭ୍ୟ ସ୍ୱାହା ଇଦଂ ସୂର୍ଯ୍ୟ ଅଥର୍ବେଦେଭ୍ୟ ସ୍ୱାହା। ଓମ୍ ଅଷ୍ଟକୁଳା ସୁଭଦ୍ରା କାମ୍ପିଲ୍ୟବାସିନ ଓಂ ମାତାଃ ଅମ୍ବିକାୟ ସ୍ୱାହା ଇଦଂ ମାତା ଅମ୍ବିକାୟ। ଓಂ ମାତା ବନଦୁର୍ଗାୟ ସ୍ୱାହା ଇଦଂ ବନଦୁର୍ଗାୟ। ମାତା ଶ୍ମଶାନ ଚଣ୍ଡିକାୟ ସ୍ୱାହା ଇଦଂ ଶ୍ମଶାନ ଚଣ୍ଡିକାୟ। ଓಂ
ଖୁଡ଼ି ଦେଇ ଦେ, ଖୁଡ଼ି ଦେ ମୁଣ୍ଡ
ଦିଅ, ଜଲ୍ଦି ଦିଅ।
ଇଏ ପାଖରେ ଅଛି ଝିଅ।
ଓಂ ପୁରୁଣାଦପି ପରାପତ ସୁପୁରୁଣା ପୁନରାପତ ବସ୍ମୈବ ବିକ୍ରୀଣାମହା ଇସଂ ଶତକୃତ। ଦିଅ, ଛାଡ଼ି ଦିଅ, ଦିଅ ଦିଅ, ମାରିଲ ମାରିଲ। ଶତକୃତ ଚ ପୁରୁଣାହୁତିଃ। ଓಂ ଭୂ ସ୍ୱାହା ଓಂ ଭୁବ ସ୍ୱାହା ଓಂ ସ୍ୱଃ ସ୍ୱାହା ଭୂର୍ଭୁବଃ ତସ୍ୟ ଦୁର୍ବର୍ଣ୍ଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା। ଓಂ ଅଗ୍ନି ଓಂ 33 କୋଟି ଦେବତାୟ ସ୍ୱାହା 36 କୋଟି ଯୋଗିନୀ ଦେବ୍ୟై ସ୍ୱାହା। ଏତଦ ହୋମେ ସନ୍ତୁଷ୍ଟା ଭର୍ଗୋ ଭବ ଆର୍ଯ୍ୟ ଧାରା ନୈବେଦ୍ୟଂ ସ୍ୱାହା। ହଁ।
ନା ଧରିକି ବସିଥ।
ନା ନା, ଲୁଚେଇବନି କେହି।
ତୁମେ ଏମିତି କାହିଁକି ହଉଛ?
ସବୁ ଚୁଡ଼ି, ଶଙ୍ଖା, ସିନ୍ଦୁର ଯୋଉଥିରେ ଆଣିଛ ସେଇଟା ନେଇଯାଅ, ସବୁ ଫୁଲ ନେଇଯିବ।
ବୁଢ଼ୀ ଏ କୁନିର ଟିକେ
ଏ ଦଉନୁ ସୁମା ନାନୀ।
ସମସ୍ତଙ୍କର ଛାନିଆ ହବନି, ସମସ୍ତେ ପାଇବ।
ବୁଢ଼ୀ ଏଇଟା ଦେହରେ କୁନିର ଟିକେ ଦେଇଦେବୁ।
ନନା ବେ ମୋର ଏଇଟା।
ପୂଜା ସରି ଆସିଲାଣି, ଏବେ ନଡ଼ିଆ ପିଟା ହବ। ସବୁ ଶଙ୍ଖା ସିନ୍ଦୁର ଯୋଉଥିରେ ଆଣିଛ ସେଗୁଡ଼ା ପୂଜା ହଉଛି।
କୁନିର ଫିଟେଇ ଦେଲ ନା?
ହଁ, ଗୌରୀ ଦେଖେଇଲା।
ନେଇଯ, ଜରିରେ ରଖିଦିଅ।
ଦେ ମୋର।
ନୂଆ ମା ଅଛନ୍ତି।
ଫୁଲ ବା ଆହୁରି ଅଛି।
ସେଇଠି ଅଛି ଫୁଲ ଦଉନ।
ରହିତ, ଦବନି, ପୁଷ୍ପାଞ୍ଜଳି ଦବନି।
ଥାଉ, ରଖିଦ।
ଫୁଲ ତ ରଖିଛି, ଦେଇଛି ତୁମକୁ ଏଇଠି।
ଦେଖ ଦେଖ, ଦିଅ, ଛାଡ଼ି ଶୁଣ।
ସେଇ ଇଏଟାକୁ।
ସମସ୍ତଙ୍କ ଶାଢ଼ୀର ନିଅ ଟିକେ ଫୁଲ ଆଉ ଇଏ ବସେଇ ଦିଅ।
ରହିତ ରହିତ, ଯା ଉପରେ ଖାଲି ଛିଞ୍ଚି ଦିଅ ତମେ, ହେଇଯିବ।
ହଁ, ଏ ପ୍ଲାଷ୍ଟିକ ଏ ଜରିଆଟା କହିଲା ହଉଛି ଇଏ କରିବା ପାଇଁ, ତା ଦେହରେ ସିନ୍ଦୁର ଚନ୍ଦନ
ତାଙ୍କ ଶାଢୀ ଖରାପ ହେଇଯିବ।
ଏ ତ ସବୁ ତଳ ଆଡୁକା ସବୁ ପୁରେଇ ଦେଇଛନ୍ତି ଜରି ସବୁ।
ଦେଇଦିଅ ତମେ, ସେ ଥାଉ।
ଓଫ, ଏଠି ନନାଙ୍କୁ ପାଗଳ କରିଦେବ।
ଆଉ ଟିକେ ମାରିଦିଅ ସେଇଠି, ଟିକେ ଟିକେ ଧାରରେ ଖାଲି ମାରିଦିଅ, ପକେଇଦିଅ।
ତ ମୁଁ ତ ଜରିର ମାରିଦେଲି ଆଉ ସେ ଶାଢ଼ୀ ପିନ୍ଧିକି ଲାଭ କଣ?
ଧନିଆ ଚନ୍ଦନ ଏଇଠି କନି,
ଦେବା ତମେ ଦିଅ।
ଏଇଠୁ କର।
ହଁ, ସେ ଜରି ସହ ପିନ୍ଧିବ। ଅଧେ ଜରି ପିନ୍ଧିଦବା ଆଉ ଅଧେ ଶାଢୀଟା ପୁରେଇ କରିବା ଆଉ।
ସରିଗଲା, ଦିଅ ନଡ଼ିଆ ଦିଅ ପିଟେ।
ନଡିଆ ହେଇଟା ତୋ ପାଖରେ।
ରହିତ।
ଜଣେ ଜଣିକା।
ଆଗେ ପିନ୍ଧେ।
ଏଇଟା ବା ପାଦୁକା, ଏଇଟା ଢାଳିଟା ବସେଇ, ଏଇଟା ପାଦୁକା ହେଲା ସମସ୍ତଙ୍କ।
ହଁ, ଜାଣି ହେଇଯିବ।
ଗୋଟେ ପନିକି ନେଇକି ଆସ। ତୁ ସେଇଠି ରଖ।
ତ ପନିକିଟା କାହିଁକି ଏଠିକି ନେଇକି ଆସିଥିଲୁ?
ହେଲା ନା? ସିଏ ଭାବିଲା ଏଟା
ପନିକି ଏଠି ଆମ ତାରିଣୀଙ୍କ ପାଖରେ ନାହିଁ ନା, ପନିକି ନେଇକି ଆସିଥିଲୁ
ସେ ଭାବିଲା ବଡ ଓଷା ହଉଛି ଏଠି। ନା, କଟା ହୁଏନି ତ କୋଉଠି।
ଏଠି କିଛି କଟା ହୁଏନି।
କୋଉଠି କଟା ହୁଏନି? କୋଉଠି ସାବିତ୍ରୀ ଓଷାରେ କେହି କାଟନ୍ତିନି। ହେଲା ଚଉରା କତିରେ କଟା ହୁଏ, କୋଉଠି କଟା ହୁଏ କଣ?
କୋଉଠି? ଏଠି ତ କଟା ହୁଏ ନା କାଇଁ?
ନା, କଟା ହୁଏ।
ହଉ, ହେଲା ହେଲା, ଛାଡ। ମୁସିରାନୀ କାଟୁଥିବେ, ଛାଡ।
ନା।
ଦେଲ
ନା ନା, ଦିଅ ଦିଅ ନଡ଼ିଆ।
ନା।
ଏ ଜଣେ କାଢିକି ଦିଅ ରଖ, ଜଣେ କାଢିକି
ହଁ। ହଁ, ବାଲ୍ଟିର ପାଣି ରଖିକି ଦିଅ, ନହେଲେ ଇଏ ଅସୁବିଧା ଜଳାର ନବ।
ଧୋଇଦବ।
ଶଙ୍ଖ ବା ମାନ।
ନଡିଆକୁ ଟିକେ ଶଙ୍ଖ ମାରିବେ।
ହଁ, ଅଛି ଲୋ।
ଏଇଟା ଅଛି ବା ଅଧପାଚିଆ ଫୁଲ, ଆହୁରି ଅଛି ବା ଆମ ଏଇଠି ଅଧପାଚିଆ ଫୁଲ। କଣ ହବ?
ମତେ ଦି ଚାରିଟା ଦଉନ, ମୁଁ ଗଛରେ ପକେଇ ଦିଏ।
ତମ ମୁଣ୍ଡରେ
ହେ, ସେଇଟା ଗୋଟେ ସୁନ୍ଦର ନଡ଼ିଆ।
ଭଲ ନଡ଼ିଆ, କିଛି ଅସୁବିଧା ନଡ଼ିଆ।
କାହାର?
ଫାଳେ ମୋର।
ଦାନ୍ତ ଆଉ ସେ ନାଗିବ ଏଇ ନଡ଼ିଆ, ଦାନ୍ତ ନାଗିବନି।
ଏଇଟା ଯାହାର ଆଣିଲ ତା ଇଏରେ ପକେଇ ଦିଅ। ଗୋଟେ ବଡ କଦଳୀ ପତ୍ର ଆଣ।
ପଚି ଯୋଉତାର ଯେ
ଶୁଭ ତାହେଲେ ଶୁଭ।
ତାଙ୍କ ଯାର ଏଟା କୁନ୍ଦେଇର ପତ୍ର ପଇଲା
ଏଇଟା କାହାର? ନିଅ ରଖ। ନିଅ, ଏଇଟା ରଖ।
କୁନ୍ଦେଇର।
ନିଅ, ଏଇଟା ରଖ। ସେ ଇଏ ସେ ନଡ଼ିଆ ଫାଳଟା ସେଇଠି ଥାଉ, ଉଠେଇବନି କେହି।
ସମସ୍ତେ ହାଳୁ ମାଳୁ ହେଇକି କାଢିବ ନା, ଜଣେ କାଢିବ ଜଣେ ଦବ, ଠିକ।
ଜମା ଅଧୈର୍ଯ୍ୟ ହବନି, ମୁଁ ବା ଏଠି ବସି ପାରିବି।
ଗୋଟେ ଗୋଟେ ଆସିଲେ
ଏଇଟା କାହାର? କିଏ ଦେଇଥିଲା? ନିଅ।
ଖୋଲିବନି ମନେ ଅଛି ଖାଇଦେଇକି
ଛୁଆ ମୁଛି ଦେଇ ଦେଇଥିଲା, ଭୁଲି ଯାଇଛି। କଦଳୀ ଗୁଡା ଛଡେଇ ଦବ ନା ନିଜେ? ଏଠି କଣ ବାମଣ ଛଡେଇବନି?
ଗୋଟେ ଗୋଟେ ଛଡେଇ କର।
ବ୍ରାହ୍ମଣ କରିଗଲା ନା କଣ?
ତମେ ଖାଲି ହୋମ କରି
ମୁଁ ତ ଯାଉ ଏଠି ନଡ଼ିଆ ପିଟୁଛି, ସାବିତ୍ରୀ ଆଟର ନଡ଼ିଆ ଫାଟୁ ନଥିବ।
ନେଇକି ଯେ ଫଟାକି ଆଣିବା
ଏଇଟା କାହାର?
ନିଜେ ସେଟା ଫଟାକି ଆଣିବ, ସିଏ ବାଭୁଣ କତିକି।
ନଡ଼ିଆ ପାଣି ଗଛ ମୂଳରେ ଢାଳିବ।
ଗଛ ଡଳା ହବ, ପିଆ ପିଇ ନାହିଁ ଏଠି।
ନା ନା, ପିଇବ କିଏ?
ଆଉ
ଠାକୁର ପିଇ ସାରିଲେଣି, ତାପରେ ଆମେ ପିଇମୁ।
ନିଅ, ଏଇଟା କାହାର? ଆଉ କାହାର ନଡ଼ିଆ ରହିଲା?
ତମେ ବସିଛ କାହିଁ? ନଡ଼ିଆ ଦିଟା ଦଉନ, ଜେଜାଇର କାଢିବ ଦବ।
ତମରି
ଯାହାର
ଯାହାର ହଉ।
ଯାହାର ଯୋଉ ଡେଲାରେ କାଢିଲେ ସେଇ ଡେଲାରେ ରଖିବ।
ଆଉ ମୁଁ ସେଇଠି ଚଢିକି ତାଙ୍କ ଘରକୁ ଯିବି ନା?
ସେ ଶାଢୀଟା ଖୋଲିବା, ଟିକେ ଘୁଞ୍ଚେଇ ଦିଅନ୍ତୁ।
ସେଟା ଟେକୁଛ କାହିଁକି? ନଡ଼ିଆଟା ତ ଦବ, ସେଟା ଟେକୁଛ କାହିଁକି?
ମୁଦ୍ରା ମହାମୁଦ୍ରାಂ ବିକ୍ରଣାନି କ୍ଷଣಂ ପ୍ରକ୍ଷଣ ଜଗତାଡ଼ಂ କେବଳ ମୁଦ୍ରା ମହାମୁଦ୍ରାಂ ବିକ୍ରଣାନି ଆଚମନଞ୍ଜନ ବିଦଂ ସମର୍ପୟାମି। ପୁନରାଚମନଞ୍ଜନ ବିଦଂ ସମର୍ପୟାମି। ଓಂ ଓಂ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦନାୟ ସମାନାୟ ଚନ୍ଦନ ବିଦଂ ସମର୍ପୟାମି। ଦିଅ, ସମସ୍ତେ ଦିଅ।
ଫୁଲ ଧରୁନ ଖୁଡି, ବସିଛ କାହିଁକି?
ସମସ୍ତେ ନିଜ ଇଏରୁ ଗୋଟେ ଗୋଟେ ଭୋଗ ଦିଅ। ମୁଁ ଏଇଠି ଠାକୁରଙ୍କ ପାଖରେ।
ଜଣେ ସବୁ ଇଏରୁ କାଢି ଦେଇକି ଦେଇଦେବ, ସେମିତି କରିପାରିବେନି।
ହଁ, ଦେଇଦିଅ ନା, ଯିଏ ହେଲେ ଜଣେ ଦିଅ। ଖାଲି କଦଳୀ ଦେବ ନା ଠାକୁରଙ୍କ ପାଖର?
ଏ ଅଲଗା ଅଲଗା ଦଉନ, ଅଙ୍ଗୁର କୋଳି ଦିଅ, ସେକୁ ଦିଅ, ତାକୁ ଦିଅ,
ଫଳମୂଳ ଦିଅ, ସବୁ ମିଶେଇ ସଜେଇକି
ଆରେ
ସବୁ ଦିଅ।
ଦିଅ।
ଟିକେ ଫଳମୂଳରୁ ଆଉ କୁଳି ମୂଳିରୁ ଟିକେ ଠାକୁରଙ୍କୁ ଦବ ନା?
ଖାଲି
ଗୋଟା ନୁହେଁ, କାଟିକି ଦିଅ ଟିକେ।
ଠାକୁରଙ୍କର ଦାନ୍ତ ନାହିଁ ବୋଲି ଭାବୁଛ ବୋଧେ ତମେ। କାହିଁକି ଏଇ ବା ପନିକି ଆଜି କାଟି ଦଉନ।
ଖାଲି କଦଳୀ ସବୁ ନଦୀ ଦେଲନି।
କେହି ତ କାହିଁ ଆଣିନ ତାଙ୍କ ଅରିଜିନାଲ ଭୋଗ? ଏଇ ଯୋଉ ମୁଁ ହଉଛି ମୁଗ ଆଉ ଇଏ କାଇଁ?
ଆଉ ନିଅ ନିଅ କଦଳୀ ନିଅ।
ହଁ, ଏଇ ଦେଖ, ଏଇ ଦେଖ।
ହଁ, ଡୁପ୍ଲିକେଟ୍ ଭୋଗ ଆଣିଛନ୍ତି ବୋଧେ।
ଘରେ ଖାଇଦବ ନିଜେ, ଆଉ କିଏ ଠାକୁର କାଇଁ ଦବ? ଠାକୁର ପାଇଁ ଏଇଟା ହେଲା ପରଫେକ୍ଟ ଭୋଗ। ହଁ, ତମ ଇଏ ଦେଇ ଦେଇଛି।
ଲେମ୍ବୁ ଦଉନ।
କାଇଁ ଆଉ ଦଉନ? ସରିଗଲା ଏତେ ଭୋଗ ଏତିକି।
ଆମ୍ବ ଦଉନ।
ହଁ, ଆମ୍ବ ଅଛି,
ନା, ଆମ୍ବ ଦିଅ।
ପୁଣି ଦିଅ, ସେଇ ଦହି ଦିଅନି।
ଆଉ ପନିକି ଆଣିଛି ଘୁଷୁରାଇ।
ଆମ୍ବ ଦିଅ, ଦିଅ। ପିଣ୍ଡୁ ନାଇଁ।
ଏ ତାଳ ସଜ ନିଅ।
ସେ ଆମ୍ବଟା ହଁ, ଏଇ
ଆମ୍ବଟା କୋଉ କାଟି
ଯୋଉଟା।
ଦହି ତାଳ ସଜ ପେଟ କଣ ହଉ ଠାକୁରଙ୍କର।
ନା ନା, ଏଟା ମୁଁ ବାଟା ରଖିଛି, ସମସ୍ତେ ପୁଷ୍ପାଞ୍ଜଳି ଦବ।
ହ୍ୟାଲୋ, ଏଇ ପଡ଼ିଆରେ ଅଛି।
ଦେ, ସେଇ ଏଇଟା ଦେ।
ଏ ଫୁଲ।
କାହା ଘରକୁ?
ସରିଗଲା ନା? କାଇଁ ଚେରି କୋଳି କାଇଁ ଏଠି?
ହଁ, ଅଛି।
ଏ ଡାଳିମ୍ବ
ତମ ଘରକୁ? ମୋ ବାପା ମା ଅଛି, ଅଛି, କଣ ଲାଇନ୍ ବନଉଛି।
ଏ କାଟିଦିଅ, କାଟିଦିଅ। ଲେମ୍ବୁ କାଇଁ ଦିଅ?
ଲାଇନ୍ ବନଉଛି ବା।
ହଁ, ଲିଚୁ କୋଳି କାଇଁ? ହଁ, ଯାହା ଦବ ଠାକୁରଙ୍କୁ ଦବ।
ହଁ, ଦେଖୁଛି। କାଟ କାଟ।
ଗଲା ପରେ କୁକୁର ଖାଇବ, ଭଗବାନ ଖାଇବେ। ଦିଅ।
ସେଇଠି ଦେଇଦେ।
କଣ ହେଇଛି? କଣ ହେଲା କଣ?
କୁକୁର ଡାଳିମ୍ବ ଛଡେଇକି ବସିକି ଖାଏ।
କିଏ ସେ? ଠିକ ଅଛି।
ଲେମ୍ବୁ ଦେଲନି କି?
ବୁଢା ତାଳ ସଜ ଆଣିଛୁ, ନିଜେ ଖାଇପାରିବୁ ନା ଠାକୁରଙ୍କୁ ଯାହା ଦବୁ?
ଦେଇ ସାରିଲେଣି ଡାଳିମ୍ବ।
ନିଜେ ଏଇଟା ଖାଇପାରିବୁ? ଆଉ କଣ ଚେରି କୋଳି ଦିଅ।
ଦେନିବା, ଆଉ କଣ ଚେରି କୋଳି? ଠାକୁର ଆଉ ଗୋଟେ ଖାଇବିନି କି?
ସମସ୍ତଙ୍କର ଭୋଗରୁ ଲାଗିଲା ତ। ଓಂ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ସମାନାୟ ଚଣ୍ଡ ନୈବେଦ୍ୟଂ ସମର୍ପୟାମି। ଚଣ୍ଡ ନୈବେଦ୍ୟାନ୍ତେ ଆଚମନଂ ସମର୍ପୟାମି।
ଦଉଛନ୍ତି।
ଦେଇଦିଅ, ଏଇଠି ଯିଏ ଦବା କଥା ଦିଅ। ହଁ, ଦେଇଦେ। ଇଏ ଏଇଟା ନିଅ। ସମସ୍ତେ ଶୁଣ, ଏଇ ବାଟେ ଯିବ, ଗୁଡେଇବ।
ନେ।
ଆଉ ଏଇଠୁ ସମସ୍ତେ ଜଣେ ଗୁଡେଇବ, ତା ପଛ ପଛ ସମସ୍ତେ ଧରିକି ବୁଲ। ସବୁ ସମସ୍ତେ ବୁଲି ଆସ ଏକାଥରକେ, ତାପରେ ଆଳତି କରିବା।
ନା ଯା ପନିରଟା ନେଇଛ ନା ବୁଲିକି ଆସ। ଏ ଭିତରୁ ରଖ।
ସେଇ ପଟରୁ କୁନିମା, ଏଇ ସେଇଠୁ ବାନ୍ଧିକି ଯ ସିଆଡି ଯ, ଏପଟରୁ ନା ପଳେଇ ଆସ ଇଆଡେ।
ଏଇ ପଟରୁ ନଉନୁ।
ହଁ, ସମସ୍ତେ ଯାଅ, ସୂତାଟା ଧରିକି ଠାକୁରଙ୍କ ପାଖରେ ବାନ୍ଧି ଆସିବ, ଗୋଟେ ସୁନ୍ଦର ନା ଆଉ ଏଇଟା କରନ୍ତି। ଫୁଲ ତମେ ପୁଷ୍ପାଞ୍ଜଳି ଦେବା ସମୟ ଆଇଲା ନା, ମୁଁ କହୁଛି ନା ଫୁଲ ଧର ଏଇ।
ହେଇଲୋ, ପାଣି କଳସ ସବୁ ବାରମ୍ବାର ଇଏ
ସମିତି ଖଣ୍ଡ ଦଉନି, ସେ ବାନ୍ଧି ଦିଅ।
ସେଇଟା ଭଲ ଲାଗିବ ଆହୁରି, ତମେ ଧରିକି ବୁଲିବ ଗୋଟେ ସାଙ୍ଗରେ, ଗୋଟେ ଭଲ ଲାଗିବ।
ଆମର କାକୁଡ଼ି ପଇସା ଦେବା କଥା ଦବାନି ନା କଣ?
ଯାଉନ ଯାଉନ ତମେ ସବୁ, ଆଉ ଏଠିକି ଆସିଛ କାହିଁକି?
ତମେ ସବୁ ବୁଲ।
ମୋ ଖରାପ ଲାଗୁଛି ନା ଏଠି? ହଁ, ଏକଦମ ରହିଥ ରହିଥ ରହିଥ।
ଏଇଟା ଅଛି।
କଣ ଏକଦମ ପଳେଇଲାଣି।
ହଁ, ସେ ଦୌଡ଼ିକି ପଳେଇଲେଣି।
ଦିଅ ଦିଅ, ଛାଡ଼ି ଦିଅ।
ସୂତାଟା କଣ ମୁଁ ଛିଡେଇଦେଲ ନା?
ସେଇଠି ବାନ୍ଧିଦେ ସୁମା।
ଛିଡିଗଲା।
ହଁ, ସେଇଠି ବାନ୍ଧ, ସେଇଠି କୋଉଠି ଗଛରେ ବାନ୍ଧୁ ନା।
ଫଟୋ ନଉଥିବୁ ସେଠି ଯୋଉ ହ୍ୱାଇଟ୍ ଗୋଟେ ଇଏଟା ନା।
ଏଇଟାକୁ ଇଆରି ଭିତରେ ନିଅ, ସେ ଛିଙ୍କଡ଼ ନିଅନି, ସେଇଠି ନିଅ।
ହଁ, ନେଇଯାଅ, ଯାଅ।
ଏଇଠି ନିଅ।
ଏଇ ହ୍ୱାଇଟ୍ ଟାକୁ କ୍ଲିକ୍ କରିବ, ଫଟୋ ଆସିବ।
ଜାଣିଛି। ଧୀରେ ଧୀରେ। ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜନୁପଗଣିକା ପୁଷ୍ପମାଲା ପତାକା ସଦ୍ୟ ମାଂସ ଘୃତବାଦଧି ମଧୁର ଯତମ କାଞ୍ଚନ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ୍ୟ ଲାଜା ସୁକପିକନ କୁଳା କୁର୍ବନ୍ତୁ ତ ମଙ୍ଗଳ। ଯ, ଆଉ ପାଞ୍ଚ ଥର ବୁଲିବ।
ଏ ପୁଣି ଉଲ୍ଟା ବୁଲୁଛି କାହିଁକି ଏଟା?
ଏବେଟା ଉଲ୍ଟା ପୁଣି କାହିଁ ଯିବେ?
ସେ ପୂର୍ଣ୍ଣିମା ପାସ୍ କରୁଛନ୍ତି ଏମିତି।
ସେ ସର୍ଟକଟରେ ଚଳେଇ ଦଉଛନ୍ତି।
ବୁଲି ଆସିଛନ୍ତି।
ଆଉ କୁଆଡ଼େ ପଳେଇ ଚାଲିଲା।
ଇଏ ମୂର୍ତ୍ତି ମାନେ ଫୁଲ ଯାଉନାହାନ୍ତି, ଅଧାରୁ ଆସୁଛନ୍ତି।
ନା ନା, ସେ ଭଲ ଚାଲାଖିଆ ଲୋକ।
ନା, ମୁଁ ଏଇଠି ହେଇ ପତାକା ନେଇଯାଉଛି, ଧରି ଆସୁଛି ଆଉ।
ଯ, ଏଇ ଆର ପଟରେ, ଆର ପଟରେ, ଏଇ ନା, ଏଇ
ଆଉ ଟିକେ ଟିକେ ବୁଲି ଆଇଲେ ଗଲା ଆଉ।
ଯ, ଧୀରେ ଧୀରେ। ହଁ, ସେଇଟା ହେଲା କଥା, ସମୟ ନାହିଁ କିନ୍ତୁ।
ସମୟ 8ଟା ବେଳେ କରିଥିଲେ ସୁବିଧାରେ ସବୁ।
8ଟା ନା ଭୋରୁ ଏଇ ସାଙ୍ଗେ ଆହୁରି ବସିଥାନ୍ତ।
ବହୁତ ଯାଆନି।
ସରିଗଲା।
ଲଲ ସାବିତ୍ରୀ ଆଡେ ଯାଇଥିଲି କେବେ? ଶଙ୍ଖ ବାଜା।
ଓମ୍ କର୍ପୂର ଗୌରଂ
ମତେ ଟିକେ।
କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟ ସୁଖ ସମ୍ପଦା।
ତୋ ପୁଅକୁ ଆଗ, ତୋ ପୁଅକୁ, ତୋ ପୁଅକୁ ଛୁଇଁ ଦେ। ହେ ପ୍ରଭୁ।
ଲକ୍ଷ୍ମୀ ପତ୍ନା ଅହରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶାନଂ ବିତ୍ତା ଈଶାନୀଶାଣ ମମୈଶାଣ ସର୍ବଲୋକଂ ମୈଶାଣ ସୌଭାଗ୍ୟବତୀ ଭବଃ, ଧନଧାନ୍ୟ ପୁତ୍ର ପୌତ୍ରୀବତୀ ଭବଃ। ଏଷଃ ସମର୍ପୟାତ। ଓମ୍ ଅକ୍ଷତାଶ୍চ ସୁରଶ୍ରେଷ୍ଠ କୁଙ୍କୁମାର୍ଥ ସୁଶୋଭିତା ମୟା ନିବେଦିତଂ ଭକ୍ତ୍ୟା ଅକ୍ଷତାନି ସମର୍ପୟାମି। ଓମ୍ ଶ୍ରୀହର୍ଷତେଶ୍ଚ ଲକ୍ଷ୍ମୀପତ୍ନା ଅହରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶାନଂ ବିତ୍ତା। ନିଜ ମୁଣ୍ଡକୁ ନିଜ ପକେଇ ଦିଅ, ଦେଖେଇ ଦିଅ ସବୁ। ଏଇଟା ଦେଖ। ଓମ୍ କଶ୍ୟପସ୍ୟ ତ୍ରାୟସಂ ୟମଦଗ୍ନି ତ୍ରାୟସଂ ତଦ୍ଦେବାନାଂ ତ୍ରାୟସଂ ତନ୍ମେ ଅସ୍ତୁ ତ୍ରାୟସଂ କଶ୍ୟପସ୍ୟ ତ୍ରାୟସଂ।
ଆଗେ ବାବୁଣୀ ନାହାନ୍ତି ମା ତାଙ୍କର।
ଓମ୍ କଶ୍ୟପସ୍ୟ ତ୍ରାୟ, ଏଇଟା ଆରମ୍ଭ ହେଲା।
ମନ ଦୁଃଖ କଲେ କିଛି
ଓମ୍ କଶ୍ୟପସ୍ୟ ତ୍ରାୟସଂ ୟମଦଗ୍ନି ତ୍ରାୟସଂ ତଦ୍ଦେବାନାଂ ତ୍ରାୟସଂ ତନ୍ମେ ଅସ୍ତୁ ତ୍ରାୟସଂ କଶ୍ୟପସ୍ୟ ତ୍ରାୟସଂ ୟମଦଗ୍ନି ତ୍ରାୟସଂ ତଦ୍ଦେବାନାଂ ତ୍ରାୟସଂ ତନ୍ମେ ଅସ୍ତୁ ତ୍ରାୟସଂ କଶ୍ୟପସ୍ୟ ତ୍ରାୟସଂ ୟମଦଗ୍ନି ତ୍ରାୟସଂ ତଦ୍ଦେବାନାଂ ତ୍ରାୟସଂ ତନ୍ମେ ଅସ୍ତୁ ତ୍ରାୟସଂ।
ନଈ ପଡା, ନଈ ପଡ, ସବୁ ଛୁଆମାନେ ପିଲାମାନେ ନଈ ପଡ।
ଏଇଟା ଲଗେଇ ଦିଅ ସମସ୍ତଙ୍କୁ।
ଓಂ କଶ୍ୟପସ୍ୟ ତ୍ରାୟସଂ
ଏବେ ପୂଜା ସରିଗଲା, ଏବେ କଶ୍ୟପ ଲଗାଉଛନ୍ତି।
ତ୍ରାୟସଂ ତନ୍ମେ ଅସ୍ତୁ ତ୍ରାୟସଂ।
ଆଉ ମୁଁ କ'ଣଟା କରିଥିଲି?
ରହିତ ବ୍ୟସ୍ତ କାହିଁକି ହଉଛ?
ତମେ କଣ ଆଜି ଗଲନି କି?
ହଁ ହଁ ବାସ୍।
ଆଉ କଣ ଗଲୁନି କି ଆଜି?
ତୁ ବଜେଇବୁ ନା?
ତେନ ଦକ୍ଷାପ୍ନୋତି ଦକ୍ଷିଣା ସର୍ପୟାମ ଦେବୀ। କଣ ଏ ମନ୍ତ୍ରଟାର ଅର୍ଥ କଣ? କାଇଁ? କେବଳ ଯିଏ ସଂକଳ୍ପ କରେ କେବଳ ତାରି ବନ୍ଧାଯାଏ, ଆଉ ସମସ୍ତେ ପୂଜା ପରେ ବନ୍ଧାଯାଏ।
ତୁ ଗୋଟେ ଲଟାଟା ଧରେଇ ଦେଇଥାନ୍ତୁ, କହିଲା ଏଇଟା ବାନ୍ଧ।
ଆରେ ଏଇଟା ପାଣି ପକେଇ ଦିଅ ଆମର।
ସେଟା ଠିକ ନା କଣ? ଆଉ ସିଏ ଆଉ କାହିଁ ବସିଛନ୍ତି?
ଇଏ ବାନ୍ଧି ପାରିବେ ନା କଣ ସମସ୍ତେ? ସେ ଟାଣିକି ଇଏ କରିଦଉଛ ଟିକେ।
ଇଏ ବାନ୍ଧିଦେବେ କେମିତି? କାହିଁକି ରଡ ଫୁଲେଇଦେବେ।
ଓಂ ଜେନ ବଧ୍ୟା ବଳିରାଜା, ଓಂ ଜେନ ବଧ୍ୟା ବଳିରାଜା ଦାନବେନ୍ଦ୍ର ଦେଇଦେ, ଯିଏ ମାଗିବ ଖୋଲିବ ଦେଇଦବ।
ଲୁଗା ଫୁଲ ପଡିନି, ଫୁଲ ପଡିନି। ହେ ଅଧା ନା ନା, ଇଏ କଣ?
ଓಂ ଜେନ ବଧ୍ୟା ବଳିରାଜା ଦାନବେନ୍ଦ୍ର
କୋଉଟା କୁହ, ଦିଅ 500 ଟଙ୍କା ଆଣ। ନୂଆ ମା, 500 ଟଙ୍କା ଦିଅ। 500 ଟଙ୍କା ଦଉନ ନୂଆ ମା।
ତମେ ଦବ ନା?
କାଇଁ କହିବୁ
ତମ ଝିଅ ନେବେ ତମ କତିରୁ ପଇସା, ଆମ କତିରୁ
କଳସଟା ଗଡ଼ି ପଡିବ ଝିଅ, କଳସ ଗଡ଼ି ପଡିବ।
ର ର
ସିଆଡେ
କୋଉଟା କୋଉଟା?
ତଳକୁ ଘୁଞ୍ଚେଇ ଦିଅ, ତଳକୁ ରଖିଦିଅ ଟିକେ ଶାଢୀ ଗୁଡା।
ଶାଢୀ ଗୁଡା ପୁରା ଇଆଡେ ଫୋପାଡ଼ି ଦେ।
ଦାଦା ଶାଢୀ ଆଜି ଦେଇଛନ୍ତି ନା ଆଉ କଣ କରିବେ?
ତାର କୋଉଟା ପଚାରି
ଏଇଟା 500 ଟଙ୍କା ଦଉନ। ନା ନା ନା, ବାର୍ଗେନିଂ ନାହିଁ ଏଠି।
ସେ ପଳଉ।
କାଇଁ କହନି।
ଦକ୍ଷିଣାಂ ଦକ୍ଷିଣାಂ
ସେ ଜାଣି ପାରୁନାହାନ୍ତି ଶାଢୀ ବି ସେଟା ଏଇଟା ନା କଣ ଦେଖ।
ହଁ, କାଳେ ବାଦାମ ଦେଖାଯିବ ନା ସେଇଥିପାଇଁ।
ନା ସେ ବଳ ପୁଣି
ତମେ ସିନା ଗୋଟେ ପାଟ ଫାଟ ଧରିକି ଆସିଥାନ୍ତ ନୂଆ ମା।
ପାଟ ପାଦୁକାଟା
ଆଉ ମାନେ ପାଦୁଆ ନେଲି ନା।
ଜେନ ବଧ୍ୟା ସେ କୁକୁଞ୍ଜି ହଉ ହେଇ ହେଇଟା ପକେଇ ଦିଅନି, ହେଇ ଷ୍ଟିଲ୍ ଗ୍ଲାସର ପାଦୁକା ଦେଇଦିଅ ସମସ୍ତଙ୍କୁ ଟିକେ ଟିକେ, ତାପରେ ସମସ୍ତଙ୍କୁ
ଓଲୋ।
ଏଇ ତାର ଟିକେ
ଦେଇଦିଅ।
ନା ତାକୁ ବାଲ୍ଟିରେ ଢାଳି ଦେବେ ନା କଣ?
ସେ ବାଲ୍ଟିର ଢାଳି ଦେଇକି ଦେଇଦେ।
ସମସ୍ତଙ୍କ ଗ୍ଲାସର ପାଦୁକା ଦେଇଦିଅ।
ଏଇଟାର କୋଉଠି ଟିକେ ଦବୁ।
ଏଇଟା ଦେଇଦେଲି।
ବୋଉ, ନୂଆ ମାକୁ ଦେଇଦେ।
ଏଇଟା
ଆଉ ଏଇ ଗ୍ଲାସଟା କାହାର?
ପଇସା କାଇଁ? ପିଣ୍ଟୁ କଣ? ମୁଁ ବା ଛିଡା ହେଇଛି ପିଣ୍ଟୁର।
କଣ ତା ଦେହର ଯିଏ ଦିଏ ଭୋଜ୍ୟ ତା ଦେହର ଦକ୍ଷିଣା ଦେଇକି ଦିଏ।
ଭୁଜିଆର ଦକ୍ଷିଣା ଦବ।
ନିଅ ବାନ୍ଧିଦିଅନି ଏଇଟା ସମସ୍ତଙ୍କର।
ମୁଁ ପିଣ୍ଟୁର ଚେଲା, ମତେ ଦିଅ।
ଖଡ ଖଡ ଛିଣ୍ଡେଇକି ଦେଇଦିଅ।
ଏ ଇଏ ବାନ୍ଧିଦେନି ଗୁଡୁ ନାନୀ ସମସ୍ତଙ୍କର।
ଦେଖା ଆସ,
ଆଉ କଣ ସେ ପୂଜାଟା କରିବ?
ଆବେ ଚନ୍ଦନ ମତ ଦେଖ ଦେଖ।
କଣ ସେ ଯଦି ଆଣିଛି ନେଇ ଆସିଛି, ତା ମାନେ ନୁହେଁ ଯେ ସମସ୍ତେ ବାଧ୍ୟ ମୋ କଥା କରିବେ।
ଯାହାର ଇଚ୍ଛା ହବ ସେ ଆଣିବ, ଯାହାର ଇଚ୍ଛା ନ ହବ।
ନିଅ ଧର, ଏଇଟା ଧର, ସେଇଟା ରଖ ତ।
ଏଇ ଭୁଜିଅ ନା ସେ ନଦେ ନା ରସରୁ ଆଣିବା କଣ ଆଣିନାହାନ୍ତି, ଆଉ କଣ କରିବା?
ଓಂ ଭୁଜ୍ୟ ନମଃ, ଭୁଜ୍ୟ ନମଃ, ଭୁଜ୍ୟ। କିଛି ଅସୁବିଧା ନାହିଁ, କିଛି
ଆମକୁ
ପୂଜା ଦେଇକି ମୋ ହାତରେ ପାଣିଟା ଦେଇଦିଅ, ସେଇଟା ଟେକି ଦିଅ
ପିତ୍ତଳ ଜାଗା ନାଇଁ ଯାଇ ଢାଳିଦବ ସାଙ୍ଗେ ସାଙ୍ଗେ ପଳେଇବ।
ଦେଖ।
ବାସ୍
ଆଉ ଏତେ ଦୂରରୁ
ସରିଗଲା ସମସ୍ତଙ୍କର।
ମନି।
କିଏ ଦଉଛି ଦକ୍ଷିଣା?
ଦକ୍ଷିଣା ମତେ କେହି ଦଉନାହାନ୍ତି, ମୁଁ ବାନ୍ଧୁଛି ଏଇ ଫିତା।
ତୁମେ କୋଉଠି ଦେଇଛ? ହେଟା ବା କୁନି ଭାଉଜ ଦେଲେ। ଆଉ ଆରେ ଆରେ ଆରେ, ଇଏ ଯୋଉ ଆମର ସତ୍ୟବାନ ଭାଇ ଭାଉଜ କଣ ଦେଲେ ଦକ୍ଷିଣା? କଣ ଏଇ 10 ଟଙ୍କା ନା?
ଆମ୍ବ ଫାମ୍ବ ଦେଇଦେ ବୁଢା ପୁରା।
ତମକୁ କଲି।
ଦେଖ, ମତେ ଏଇ ଦିଟା ମିଳିଛି।
ଗୋଟେ ଆଣି ଠାକୁର ପାଖରେ ଗୋଟେ ଖାଉନୁ।
ହଁ, ମତେ ଠାକୁର ପାଖରେ ଗୋଟେ ଦିଅ।
କୁରାଢି ନେଇଯିବ, ହେଇଟା ନ ହେଇ ଫାଳ ନଡିଆଟା ନେଇଯ, ଦେଇଦେବ ଏଠି।
ଏ ପୂଜା ସରିଗଲା, ଏବେ ସବୁ ଖାଇବା। ମୁଁ ଏଇଟା ଖାଇ ନେଇଗଲା ଲୋ, ମୁଁ ସେ ତାଳ ସଜଟା ଖାଇଥାନ୍ତି। ଏଠୁ ଖାଆନ୍ତି?
ହଁ, ସେ ବୁଢା ତାଳ ସଜଟା ଖାନା, ଏଟା ବୁଢା।
ଏଇଟା
ଧନ ଆଣି ଗୋଟେ ଖା।
ସେ ବୁଢା ତା ମତେ ଦିଅ, ଭଲ ଲାଗେ ଖାଇବା ପାଇଁ।
ନଉନୁ ଆସିକି।
ନେ।
ଦିଅ ସଞ୍ଜୟ ଭାଇ।
ନେଇ।
ନେ ବେ ପୁଅ।
ନଡ଼ିଆ ନେଇ।
ଠାକୁର ପାଇଁ ଦିଆହେଇଛି, ଖାଇଲି।
ତୁ କଦଳୀ ଖା।
ଗେଲି ନେ, 10 ଟଙ୍କା ଖର୍ଚ୍ଚ କରି।
ଆଉ ମୁଁ
ଗେଲି ନେ, ତତେ ମୁଁ ଯୋଉଠି ପୂଜା କରିକି ଆଣିବି ଦେବି।
ଆଉ ଏକୁ ପିଣ୍ଟୁ ନଉନୁ ତ ତମେ ନବନି।
ମତେ ମିଳୁନି ବା।
ଆମେ ନେଇ ଚାଲ ଘରୁ। ନା ନିଅନ୍ତି, ନେଇଯାଅ।
କଣ? ନା ନା, ସେ ଏଟା କାହିଁ ନବନି?
ସେ ଥାଉ, ଆଉ କିଛି ଆଣନା, ଥାଉ। ନା ନା।
ଖାଇଦିଅ।
ଚନ୍ଦନ।
କିନ୍ତୁ
କେତେ ତୋ ଦକ୍ଷିଣା ମିଳିଲା ପିଣ୍ଟୁ? ତୋର ଅଧା, ମୋର ଅଧା।
ପୁରା ନେଇଯାଅ।
ପିଣ୍ଟୁକୁ ଆଉ ଦବୁନି, ମତେ ଦେଇଦବୁ।
ଲୋ ଲୋ, ସେଇଠି ପଇସା ଗୁଡାକ ସବୁ ବାହାର କର।
ହେଇ ଆଉ ଦେଖ ଦେଖ।
ସେଇଟା ପଇସା ବାହାର କର।
ଏଠି ଗୁପ୍ତ ଧନ ରହିଛି।
ଗୁଆ ଛାଡ଼ି ଦିଅ, ଗୁଆ ଛାଡ଼, ଗୁଆ ଛାଡ଼।
ବାବା ଖାଲି ଦକ୍ଷିଣା।
30 ଟଙ୍କା ନବ, ମୁଁ କହିଲି 50 ଟଙ୍କା ଦେଲେ ନା।
କୁଆଡ଼େ ଆସି ପଳେଇ ଆଇଲି ଦେଖ।
1000 500 ଖର୍ଚ୍ଚ କରିବେ।
ସେ ପଇସା କଥା ଏଠି କିଛି କୁହନି, ଚାଲ ପଇସା ଆମର।
ଚାଲ, ଗୁପ୍ତ ଧନ ବାହାରିଲା ତ ଏଠୁ।